ସାରା ବିଶ୍ୱରେ ଚର୍ଚ୍ଚା, ଆଉ ସେଇ ସୁନାକୁ ନେଇ ଆମ କଟକ ମେଢ଼ର ବି ଚର୍ଚ୍ଚା। କାରଣ କଟକ ମେଢ଼ରେ ମାଙ୍କ ପାଇଁ ବ୍ୟବହାର ହୋଇଛି 100 କୋଟିର ସୁନା। କେଉଁଠାରେ 32 କିଲୋ ତ କେଉଁଠାରେ 13 କିଲୋ ଭଳି ସୁନା ଅଳଙ୍କାର ଝଟକୁଛି। 1990 ମସିହାରେ ପ୍ରଥମେ ଚୌଧୁରୀ ବଜାର ପୂଜାରେ ଆରମ୍ଭ ହୋଇଥିଲା ମାଙ୍କୁ ସୁନା ଅଳଙ୍କାର ଲାଗି ପରମ୍ପରା, ଯାହାକୁ କିଛି ବର୍ଷ ହେଲା ଅନ୍ୟ ପୂଜା କମିଟି ଅନୁସରଣ କରୁଛନ୍ତି।
କଟକରେ 100 କୋଟିର ସୁନାର ଐଶ୍ୱର୍ଯ୍ୟରେ ଝଲସୁଛନ୍ତି ମା ଦୂର୍ଗା ଓ ପାର୍ଶ୍ୱ ଦେବାଦେବୀ। ମାଙ୍କ ମୁକୁଟ ଓ ଆଭୂଷଣଠୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ, ଅଳଙ୍କାର, ଅସ୍ତ୍ରଶସ୍ତ୍ରକୁ ମିଶାଇଲେ କଟକ ମେଢ଼ରେ ପ୍ରାୟ 1 କ୍ୱିଣ୍ଟାଲ ସୁନା ବ୍ୟବହାର ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 100 କୋଟିରୁ ଅଧିକ। ସର୍ବାଧିକ ସୁନା ଚୌଧୁରୀ ବଜାର ମେଢ଼ରେ ବ୍ୟବହାର ହୋଇଛି। କଟକର ପ୍ରଥମ ସୁନା ମେଢ଼ର ଆଖ୍ୟା ପାଇଥିବା ଏହି ମଣ୍ଡପରେ ମୋଟ 32 କିଲୋ ସୁନା ବ୍ୟବହାର ହୋଇଛି। ସେହିଭଳି 13 କେଜି ସୁନା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ମଙ୍ଗଳାବାଗ ମେଢ଼। ସେପଟେ ଶେଖ ବଜାର ମେଢ଼ରେ ବ୍ୟବହାର ହୋଇଛି 7 କେଜି ସୁନା। ଚାଉଳିଆଗଞ୍ଜ ମେଢ଼ରେ 5 କେଜି ସୁନା ବ୍ୟବହାର ହୋଇଥିବା ବେଳେ ରାଣୀହାଟ, କାଠଗଡ଼ା ସାହି ଏବଂ ଖାନନଗର ମେଢ଼ରେ 3.5 କେଜି ସୁନା ବ୍ୟବହାର ହୋଇଛି। ସେହିଭଳି କଲେଜ ଛକ ମେଢ଼ରେ 1 କିଲୋ ସୁନା ଲାଗିଛି। ଦାନ ଆକାରରେ ମାଙ୍କ ହୁଣ୍ଡିରେ ପଡୁଥିବା ଅର୍ଥରେ ହିଁ ମାଙ୍କ ଅଳଙ୍କାର ତିଆରି ହେଉଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ବହୁତ ଓଜନର ଅଛି ମାଆଙ୍କର ଯେଉଁ ଆପଣ ଦେଖୁଛନ୍ତି ମୁକୁଟଟି, ସିଏ କେବଳ 5 କେଜିର, ଏବଂ ଯେଉଁ ଚମ୍ପାହାର ଦେଖୁଛନ୍ତି ସିଏ 7 କେଜିର, ଏବଂ ଯେଉଁ କଲିକା ଗୁଡ଼ିକ ଦେଖୁଛନ୍ତି ଗୋଟେ ଗୋଟେ କଲିକାର ଓଜନ ପାଖାପାଖି 1 କେଜିର। ଦୁର୍ଗା ପୂଜାର ପୂର୍ବରୁ ଆମେ ସେ ହୁଣ୍ଡିକୁ ଖୋଲିଥାଉ। ହୁଣ୍ଡିରୁ ଯାହା ବାହାରେ ଯେଉଁ ବାବଦରେ ଯେଉଁ ପଇସା ଭକ୍ତମାନେ ଦେଇଥାନ୍ତି ଆମେ ସେହି କାର୍ଯ୍ୟରେ ଲଗାଉ।
କଟକର ତାରକସି ଦେଶ ବିଦେଶରେ ପ୍ରସିଦ୍ଧ। ଦୁର୍ଗାପୂଜାରେ କଟକ ତାର ତାରକସି କାରୁକାର୍ଯ୍ୟକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିଥାଏ। ସହରରେ ମୋଟ 176ଟି ମଣ୍ଡପ ଥିବାବେଳେ 35ଟି ମଣ୍ଡପରେ ଚାନ୍ଦି ମେଢ଼ ଏବଂ 8ଟି ମଣ୍ଡପରେ ମାଙ୍କୁ ସୁନା ମୁକୁଟ ଲାଗି କରାଯାଇଛି। ମଣ୍ଡପରେ ସୁନା ବ୍ୟବହାର କରିବା ପରମ୍ପରା ବହୁତ ପୁରୁଣା। 1872ରେ ପୂଜା ଆରମ୍ଭ କରିଥିବା ଚୌଧୁରୀ ବଜାର ପୂଜା କମିଟି 1990 ମସିହାରେ ପ୍ରଥମ ମଣ୍ଡପ ଭାବରେ ମାଙ୍କୁ ସୁନା ଅଳଙ୍କାର ଲାଗି କରିଥିଲା। ସେବେଠାରୁ ଧୀରେ ଧୀରେ କରି ଅନ୍ୟ ପୂଜା କମିଟିଗୁଡ଼ିକ ଏହି ପଦାକୁ ଅନୁସରଣ କରିଛନ୍ତି।
ଗତ ବର୍ଷ ଆମେ ଆରମ୍ଭ କଲୁ ମେଢ଼ରେ ସୁନା ଲଗେଇବା। ଆସ୍ତେ ଆସ୍ତେ ମାଆଙ୍କ ଆଶୀର୍ବାଦ, ଯିଏ ଯେଉଁଠି ଆସୁଛନ୍ତି, ଏଠି ମେନ୍ ହେଉଛି କିଛି ଲୋକ ଯିଏ ଯାହା ମାନସିକ କରୁଛନ୍ତି ସେ ତାଙ୍କର ସୁନା ଆସି ଦେଉଛନ୍ତି। ଆଉ ଆଜିକାଲି ତ ରେଟ୍ ବହୁତ ହେଇଗଲାଣି, ତେଣୁକରି ସୁନା ଚାନ୍ଦି କଥା ଆମେ ଭାବୁନୁ। ମା ତ ଆମର ସୁନା ଚାନ୍ଦିଠୁ ବହୁତ ବଳିକି, ତେଣୁକରି ଆମେ ସୁନା ଚାନ୍ଦି କଥା କେବେ ଭାବୁନୁ। ହଁ, ଏତିକି ଅଛି, କଟକରେ ଆମର ଜାଗା ବାଡ଼ି ଏଇ ଯେଉଁ ମାନେ ସଜାସଜି କରିବା ପାଇଁ ବହୁତ କମ୍ ଜାଗା ଅଛି। ଆମର ଯାହା ଲୋକ ଇଚ୍ଛା ଦେଲେ ଆମେ ସେଇଥିରେ ଇନଭେଷ୍ଟ କରୁଛୁ।
माता रानी बहुत ज़्यादा सुंदर लगती है। जैसे हम अपने आप को सजाना चाहते हैं उससे भी ज़्यादा हम माँ को सजाना चाहेंगे। और मतलब मैं ये सोचती हूँ कि माँ को इतना सोना, इतना चांदी हम देखें, हम खुद बहुत खुश होते हैं।
କଟକର ଦୁର୍ଗାପୂଜା କେବଳ ଏକ ପୂଜା ନୁହେଁ, ବରଂ ଏହାକୁ କଟକର ପାରମ୍ପରିକ ଚାନ୍ଦି, ସୁନା ଓ ତାରକସି କଳାର ଏକ ଜୀବନ୍ତ ପ୍ରଦର୍ଶନୀ ବୋଲି କୁହାଯାଏ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।